ବିଶ୍ୱସ୍ତରୀୟ ହେବ ଭାରତୀୟ ରେଳ ରହଣୀ ସ୍ଥଳ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଓଡ଼ିଶାର 25 ସହିତ ଦେଶର 508ଟି ଷ୍ଟେସନର ପୁନର୍ବିକାଶ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହେବ ପ୍ରାୟ 25,000 କୋଟି ଟଙ୍କା। ଆଗାମୀ ଆଇଆଇସି କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ପାକ୍ ବିଦେଶ ମନ୍ତ୍ରାଳୟ। ଶେଷଥର ପାଇଁ 2016 ଟି20 ୱାର୍ଲଡ କପ୍ରେ ଭାରତ ଆସିଥିଲା ପାକ୍ ଟିମ୍। ଗତିପଥ ସଂକୁଚିତ କରିବା ପରେ ଆଜି ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ରାତି 11ଟାରେ ହେବ ପ୍ରଥମ କକ୍ଷପଥ ହ୍ରାସ। ପ୍ରାୟ 4 ଥର ପରେ ଅଗଷ୍ଟ 23ରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ। ଲୋକଙ୍କ ସ୍ୱତଃସ୍ଫୂର୍ତ୍ତ ଅସନ୍ତୋଷ ନା ଗଞ୍ଜେଇ ମାଫିଆଙ୍କ ଉସ୍କାନ? ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। 30ରୁ ଅଧିକଙ୍କ ନାଁରେ ମାମଲା ସହିତ 19 ଗିରଫ। ବଦଳିଲା ଆଇଆଇସି। ଏଣେ କାର୍ଯ୍ୟରୁ ଅନ୍ତର ଗଞ୍ଜେଇ ଚାଲାଣ ଅଭିଯୋଗରେ ଥିବା ଦୁଇ ହୋମଗାର୍ଡ। କେମିତି କାର୍ଯ୍ୟକାରୀ ହେବ ଶାହାଙ୍କର ଟାସ୍କ? ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେଉଁ ପ୍ରସଙ୍ଗରେ କରିହେବ ଦୁର୍ବାର ଆନ୍ଦୋଳନ? 4 ମାସିଆ ପ୍ଲାନ୍ ଧରି ଆଗକୁ ବଢ଼ିବାକୁ ଓଡ଼ିଶା ବିଜେପିର ସଜବାଜ। ତେଣେ ବିଜେଡି କହିଲା, ଜମା ପଡ଼ିବନି ଶାହାଙ୍କ ଗସ୍ତର ପ୍ରଭାବ। ଲଗାଣ ବର୍ଷା ଓ ନଈ ବଢ଼ି ଯୋଗୁଁ ଚାରିଆଡ଼େ ସାପ ଆତଙ୍କ। କେଉଁଠି ଘରେ ପଶିଲେଣି ତ କେଉଁଠି ଜାଲରେ ମେଞ୍ଚାଏ। ଜୁନ୍ ଆରମ୍ଭରୁ ସର୍ପ ଦର୍ଶନରେ ରାଜ୍ୟରେ 50 ଏବଂ 5 ବର୍ଷରେ 4477 ପ୍ରାଣହାନି। କେମିତି ସାପ ତଡ଼ିବେ ଓ ଜୀବନ ବଞ୍ଚାଇବେ ବତାଇଲେ ବିଶେଷଜ୍ଞ। ଓଡ଼ିଶାରେ ମଣିପୁରର ହିଂସା ଇଫେକ୍ଟ। ଇଣ୍ଟରନେଟ୍ କଟକଣା ଯୋଗୁଁ ଅଭିଭାବକ ଟଙ୍କା ପଠାଇ ପାରୁନଥିବାରୁ ଫି ଦାଖଲ କରିପାରୁନାହାନ୍ତି ମଣିପୁର ଛାତ୍ରଛାତ୍ରୀ। ସହାୟତା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଗୁହାରି ପରେ ପ୍ରସ୍ତୁତି ଆରମ୍ଭ। ଏବଂ ଆଜି ଫ୍ରେଣ୍ଡସିପ୍ ଡେ। ବନ୍ଧୁତ୍ୱକୁ ନିବିଡ଼ କରିବାକୁ ସବୁଠି ପ୍ରୟାସ। ବଲିଉଡ୍ ମୁଭି ସୋଲେର ଜୟ ବୀରୁ କଥା ମନେ ପକାଇଦେଲେ ଚିତ୍ରକୋଣ୍ଡାର ମନୋଜ ଅଶୋକ। ଅନ୍ୟଙ୍କ ପାଇଁ ଉଦାହରଣ ସାଜିଲେ ବେଲଗୁଣ୍ଠାର ଦୃଷ୍ଟିବାଧିତ ସୁଲୋଚନା ଓ ସାଧବାନୀ।